ମୁଁ ସୁବ୍ରତ ଦାସ, ଏକ୍ସ ଆର୍ମି, ଯିଏକି 2002ରୁ ସର୍ଭିସ୍ କରି ଦୀର୍ଘ 16 ବର୍ଷ ଦେଶ ସେବା କଲା ପରେ ମୁଁ ନିଜ କିଛି ପାରିବାରିକ ଅସୁବିଧାରୁ ମୁଁ ସେ କାର୍ଯ୍ୟକୁ ଛାଡ଼ି ଆସି ଏଠି ଯୁବ ପ୍ରତିଭାକୁ ପ୍ରୋତ୍ସାହିତ କରୁଛି, ଯିଏକି କାଲି ସେଇମାନେ, ମୁଁ ଯେମିତି 20 ବର୍ଷ ତଳେ ଏ ଦେଶ ସେବା ପାଇଁ ଯାଇଥିଲି, ସେମାନଙ୍କୁ ପ୍ରୋତ୍ସାହିତ କରୁଛି। ସେଇ ପିଲାମାନେ ଆଜି ପୋଲିସ ହୁଅନ୍ତୁ, ଆର୍ମି ହୁଅନ୍ତୁ, ଯେକୌଣସି ଦେଶ ପ୍ରତୀକ୍ଷାରେ, ଦେଶ ରକ୍ଷାରେ ନିଜକୁ ନିୟୋଜିତ କରନ୍ତୁ। ଆମର ଏଇ ଭୁବନ ଏକାଡେମୀ ଯିଏକି ବର୍ଷ ପୂର୍ବରୁ ପ୍ରତିଷ୍ଠା କରାଯାଇଥିଲା, ବିଶେଷ କରି ଚନ୍ଦ୍ରମଣି ସାର୍ ଯିଏକି ତାଙ୍କ ପ୍ରଚେଷ୍ଟାରେ ଏଇ ଭୁବନ ଏକାଡେମୀ ଆଜି ତାର ନିଜର ପ୍ରଚେଷ୍ଟାରେ ଛିଡ଼ା ହୋଇଛି ଏବଂ ସେହି ପ୍ରଚେଷ୍ଟା ପର୍ଯ୍ୟାୟକ୍ରମେ ଆଜି ତିନୋଟି ପିଲାଙ୍କୁ ସେ ଏଠି ଦେଶ ସେବା ପାଇଁ ଆଗକୁ ବଢ଼ାଇଛନ୍ତି। ଜଣେ ଆମର ଓଡ଼ିଶା ପୋଲିସ SI ଭାବରେ ନିଜକୁ ପ୍ରତିଫଳିତ କରିଛନ୍ତି ଏବଂ ଅନ୍ୟ ଦୁଇ ଜଣ, ଯିଏକି ଜଣେ ଆମର ଓଡ଼ିଶା ପୋଲିସ କନେଷ୍ଟବଳ ଆଉ ଆମର ସୈନ୍ୟ ବିଭାଗରେ ଜଣେ ଆମର ଯୋଗ ଦେଇଛନ୍ତି। ଏବଂ ସାର୍ଙ୍କର ଏଇ ପ୍ରଚେଷ୍ଟାକୁ ମୁଁ ଧନ୍ୟବାଦ ଜଣାଉଛି, ଯିଏକି ନିଜର ସମୟକୁ, ନିଜର ପ୍ରତିଭାକୁ ନିୟୋଜିତ କରି ଯୁବପିଢ଼ିକି ପ୍ରୋତ୍ସାହିତ କରୁଛନ୍ତି। ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ, ଏ ଆମ ଆଖପାଖ ଅଞ୍ଚଳ ଭୁବନ ହେଉ, କାଏମା ହେଉ, ଉତ୍ତର ପ୍ରତାପ ହେଉ, ଜାରକା ହେଉ, ସବୁ ଯୁବ ପ୍ରତିଭା ଆସି ଏକାଡେମୀରେ ଯୋଗ ଦେବେ ଏବଂ ତାଙ୍କର ଯେଉଁ ପ୍ରତିଭା ଅଛି ସେଟାକୁ ସେ ପ୍ରତିଫଳିତ କରିବେ ନିଜର ଜ୍ଞାନ ମାଧ୍ୟମରେ, ନିଜର ଶାରୀରିକ ପ୍ରଚେଷ୍ଟା ମାଧ୍ୟମରେ।
ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କର ମା, ତାର ଅନୁପସ୍ଥିତ ଯୋଗେ ମୁଁ ଆସିକି ପହଞ୍ଚିଛି। ଏଇ ଭୁବନର ଏକାଡେମୀ ବିଷୟରେ ନିଶ୍ଚିତ ମୁଁ କହିବି, ଯୁବ ସମାଜକୁ ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆଉ ଚନ୍ଦ୍ରମଣି ସାର୍ ଡିଫେନ୍ସ ରିଟାୟାର୍ଡ ନେଲା ପରେ ଆଜି ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କୁ ନିଶ୍ଚୟ ଯେତେ ଧନ୍ୟବାଦ ଦେଲେ ବି କମ୍ ହେଇଯିବ। ମୁଁ ଭାବୁଛି ଖାଲି ଏଇ ବର୍ଷ ନୁହେଁ, ଆଉ ଯେଉଁ ବାହାରୁ ପିଲାମାନଙ୍କୁ ଆଣିଲେ ତାହା ନିଶ୍ଚିତ ବହୁତ ଭଲ, କିନ୍ତୁ ତାଙ୍କ ପ୍ରଚେଷ୍ଟାରେ ଜାରି ରହୁ। ଏଇ ଲୋକାଲ ପିଲାମାନଙ୍କୁ ନେଇକି ଏ ମିନି ମାରାଥନ ଦିନେ ବିଗେଷ୍ଟ ମାରାଥନ ହଉ, ଏହା ମୋର ତାଙ୍କୁ ଗୋଟେ ବାର୍ତ୍ତା।
ତିନି ଜଣ ପଳାସ।
ଏଇଟା ଏଇଠି ରଖ, ଏଇଟା ଏଇଠି।
ପୁଅ ପିଲା ପଳାସ, ଏପଟେ ତିନି, ସେପଟେ ତିନି।
ପଚାର।
ତିନି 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 ତିନି, ସେପଟେ ତିନି, ସେପଟେ ତିନି।
ଶରତ ନାୟକ, ଭୁବନ।
ଫିଜିକାଲ ଏକାଡେମୀ
ଭୁବନ ଫିଜିକାଲ ଏକାଡେମୀ ଏକ ଅନୁଷ୍ଠାନ। ଏହା ବହୁତ ପ୍ରଥମବାର ଏଠି ସୃଷ୍ଟି ହୋଇଛି। ଆମର ଉଦୀୟମାନ ଯୁବକ ଯିଏ ଡିଫେନ୍ସରେ ଥିଲେ, ରିଟାୟାର୍ଡ଼ ପରେ ସେ ପରେ ଏଠି ଆସି ବହୁତ ଯୁବ ପ୍ରତିଭାକୁ ଆଗକୁ ନେବା ପାଇଁ ସେ ବହୁତ ଉତ୍ସାହ ଉଦ୍ଦୀପନା ତାଙ୍କ ମନରେ ରହିଛି। ଏକ ଭୁବନଠାରେ ଏକ ଏକାଡେମୀ ଖୋଲି ବହୁତ ଯୁବକମାନଙ୍କୁ ଏଠି ଯୁବକ ଯୁବତୀମାନଙ୍କୁ ଶିକ୍ଷା ଦେଉଛନ୍ତି ଏବଂ ଏହା ଯୁବ ସମାଜ ପାଇଁ ଶିକ୍ଷା କ୍ଷେତ୍ରରେ ଏବଂ ଶାରୀରିକ ମାନସିକ ଯେଉଁ ଉଦ୍ଦୀପନା ରହୁଛି, ସେସବୁ ସିଷ୍ଟମ୍ ଏବଂ ଚାକିରି କ୍ଷେତ୍ରରେ ସହଜ ଆଗକୁ ଯାଇପାରିବେ, ସେଥିପାଇଁ ମୁଁ ଆଶା କରୁଛି। ଏ ଦୀର୍ଘାୟୁ ହେଉ, ଜୀବନରେ ଏକାଡେମୀ ବହୁତ ଆଗକୁ ଯାଉ। ଏ ଯେଉଁ ଆଜି ମାରାଥନ୍ କରାଗଲା, ସେ ମାରାଥନ୍ ସବୁ ବର୍ଷ ଏଇ ଦିନରେ ଆରମ୍ଭ ହେବ। ମୁଁ ଆଶା କରୁଛି ଏହା ସୁପରିଚାଳନା କରିଥିବାରୁ ଧନ୍ୟବାଦ।
ଚନ୍ଦ୍ରମଣି ନାୟକ, ଭୁବନ ଫିଜିକାଲ ଏକାଡେମୀର ପ୍ରେସିଡେଣ୍ଟ। ଆମର ଏଇ ଏକାଡେମୀ ଅପ୍ରିଲ 10 ତାରିଖରେ ଷ୍ଟାର୍ଟ କରିଥିଲୁ। ମୁଁ ଏ ଅପ୍ରିଲ 1 ତାରିଖ ରିଟାୟାର୍ଡ଼ ହେଲା ପରେ ଏଇଟା ଷ୍ଟାର୍ଟ କରିଥିଲୁ, ଯାହାକି ଆମର ଏକ୍ସ ଆର୍ମି ବାରିକ ସାର୍ ଆଉ ପଣ୍ଡା ସାର୍ ଆଉ ବିକ୍ରମ, ଯାହାକି ବର୍ତ୍ତମାନ ସର୍ଭିସରେ ଅଛନ୍ତି, ଏମାନଙ୍କର ସହାୟତାରେ ମୁଁ ଏ ଜିନିଷ ଏଠି ଆରମ୍ଭ କରିଛି, ଯାହାକି ଆମର ଲୋକାଲ ପିଲା, ବାହାର ପିଲା ସମସ୍ତେ ଏଠି ଆସିକରି ଫିଜିକାଲ ଟ୍ରେନିଂ ନେଉଛନ୍ତି। ଆମର ଏଇ ଫିଜିକାଲ ଏକାଡେମୀରୁ ଗୋଟେ ପିଲା ଆମର ଏସ୍ଆଇରେ ଆଉ ଏବଂ ଗୋଟେ ପିଲା ବିଆର୍ଓରେ, ଆର୍ମିରେ ଭର୍ତ୍ତି ହେଇକି ବର୍ତ୍ତମାନ ଟ୍ରେନିଂ କରୁଛନ୍ତି। ମୁଁ ଯୁବ ସମାଜ ପାଇଁ ଏଇ ବାର୍ତ୍ତା ଦେବି ଯେ ଯେମିତି ଆମେ ଫିଜିକାଲ ଏକାଡେମୀ କରିଛୁ, ଫିଜିକାଲ ଏକାଡେମୀରେ ଯୋଗ ଦିଅନ୍ତୁ ଆଉ ନିଜର ଭବିଷ୍ୟତ ଗଢ଼ନ୍ତୁ। ଆଉ ଯେକୌଣସି ଆମେ ମାରାଥନ୍ କରୁଛୁ, ଯୁବପିଢ଼ିମାନେ ବଢ଼ି ଚଢ଼ିକି ଏଥିରେ ଭାଗ ନିଅନ୍ତୁ, ନିଜର ପ୍ରତିଭାକୁ ଆଗକୁ ବଢ଼ାନ୍ତୁ ଏବଂ ଦେଶ ପାଇଁ କିଛି କରିକି ଦେଖାନ୍ତୁ।